ଖରିଫ ଋତୁରେ ଧାନ ଚାଷ ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। 20ରୁ 30 ଶତକଡ଼ା କେନାଲ ଜଳସେଚନ ଥିଲେ ମଧ୍ୟ ଏହା ଆବଶ୍ୟକତାକୁ ପୂରଣ କରିପାରିନଥାଏ। ବେଳେବେଳେ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହୋଇଥାଏ, ମୌସୁମୀ ବାୟୁ ଦୁର୍ବଳ ହୋଇଯାଇଥାଏ। ଫଳରେ ଚାଷୀ ଭାଇ ଆଶା ଆଉ ଆଶଙ୍କାରେ ରହିଥାନ୍ତି। ଚାଷ କାର୍ଯ୍ୟ ମଧ୍ୟ ବାଧା ସୃଷ୍ଟି ହୋଇଥାଏ ବା ଚାଷ କାର୍ଯ୍ୟ ବିଳମ୍ବ ହୋଇଯାଇଥାଏ, ଯାହାକି ଅମଳ ଉପରେ ପ୍ରଭାବ ପକାଇଥାଏ। ଏହି ବର୍ଷ ଯାହାକି 2024-25 ଖରିଫ ଋତୁ ପାଇଁ ପାଣିପାଗର କ'ଣ ସୂଚନା ରହିଛି, ଭଲ ବର୍ଷା ହେବ ନା ବା ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ପ୍ରାକ୍ ମୌସୁମୀ ବିଷୟରେ ସୂଚନା ଦେଇଛନ୍ତି IMD DG Mrutyunjay Mohapatra. ତା ଛଡ଼ା ଏ ବର୍ଷ ବର୍ଷା ଉପରେ କ'ଣ ପ୍ରମାଣ ରହିଛି ଖଡ଼ିରତ୍ନ ପଞ୍ଜିକାରେ? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2024-25 ଖରିଫ ଋତୁ ପାଇଁ ଖଡ଼ିରତ୍ନ ପଞ୍ଜିକାରେ ବର୍ଷାର ପ୍ରମାଣ କ'ଣ ରହିଛି, ଶସ୍ୟ ଉତ୍ପାଦନ କ'ଣ ରହିବ ଏବଂ IMD ଡିଜିଙ୍କର ପ୍ରାକ୍ ମୌସୁମୀ ସୂଚନା କ'ଣ ରହିଛି। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ହାତରେ ରହିଛି 2024-25 ମସିହାର ଅସଲ ଖଡ଼ିରତ୍ନ ପଞ୍ଜିକା। ଏଥିରେ ଖରିଫ ଋତୁ ଚାଷ ପାଇଁ ବର୍ଷାର ପ୍ରମାଣ ମଧ୍ୟ ଏଥିରେ ରହିଛି। ଏଥିରେ ଉଲ୍ଲେଖ ରହିଛି କି 96 ଦିନ ବର୍ଷା ହେବ ଏବଂ ଦେଶରେ ଶସ୍ୟାୟ ପ୍ରାୟ 6 ବିଶ୍ୱ 8 ଗଣ୍ଡା ହେବ। ଅର୍ଥାତ୍ ବୃଷ୍ଟିପାତ ଠିକ୍ ସମୟରେ ହୋଇନପାରେ ବା ଯେତିକି ଆବଶ୍ୟକ ରହିଛି ସେତିକି ମିଳିନପାରେ। ତେବେ ଆସନ୍ତୁ ଏବେ ଜାଣିବା ପାଣିପାଗ ବିଶେଷଜ୍ଞ IMD DG Shri Mrutyunjay Mohapatra ଆଗାମୀ ଖରିଫ ଋତୁ ପାଇଁ ମୌସୁମୀ ବାୟୁର ଆଗମନ ବା ମୌସୁମୀ ବାୟୁ କେଉଁ ସମୟରେ ଆସିବ, କେତେ ପରିମାଣ ବର୍ଷା ହେବ, ଏ ବିଷୟରେ କ'ଣ ତଥ୍ୟ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ଖରିଫ ଋତୁରେ ଦେଶର ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରେ 106 ଶତକଡ଼ାରୁ ଅଧିକ ବର୍ଷା ହୋଇପାରେ, ଯାହାକି ସ୍ୱାଭାବିକ ବର୍ଷା 104 ଶତକଡ଼ା ଠାରୁ ମଧ୍ୟ ଅଧିକ ରହିଛି। ଭାରତରେ ସାଧାରଣତଃ 87 ସେଣ୍ଟିମିଟର ବର୍ଷା ହୋଇଥାଏ, ଅର୍ଥାତ୍ ଏହି ବର୍ଷ 87 ସେଣ୍ଟିମିଟରରୁ ଅଧିକା, ଯାହାକି 92 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଯେପରିକି ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ପଞ୍ଜାବ ଓ ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ର କେତେକ ସ୍ଥାନରେ ନିଅଣ୍ଟା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରାରମ୍ଭରେ ଏଲ୍ ନିନୋ କ୍ରମେ ଦୁର୍ବଳ ହୋଇପାରେ। ମୌସୁମୀ ଦ୍ୱିତୀୟାର୍ଦ୍ଧରେ ତଥା ଅଗଷ୍ଟ ମାସ ବେଳକୁ ଏଲ୍ ନିନୋ ସକ୍ରିୟ ହେବାର ସମ୍ଭାବନା ରହିଛି। 1954ରୁ 2023 ମଧ୍ୟରେ 9 ବର୍ଷ ଏଭଳି ସମୟ ଆସିଛି। ଏହି ସମୟରେ 2 ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାହେଇଛି। କିନ୍ତୁ ଏଥର ଖରିଫ ଋତୁରେ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବାର ଅନୁମାନ କରାଯାଉଛି। 4ରୁ 5ଟି ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶାର ପ୍ରାୟ ଅଲଗା ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ରହିବ। ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କେଉଁଝର ସମେତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତର ଜିଲ୍ଲାଗୁଡ଼ିକର କିଛି ଅଂଶ ଏବଂ ମାଲକାନଗିରିର କେତେକ ସ୍ଥାନରେ ସ୍ୱାଭାବିକଠାରୁ ଟିକେ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଅଞ୍ଚଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଦୀର୍ଘ ଅବଧି ଆକଳନରେ ଏଭଳି ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ମୌସୁମୀ କେବେ କେରଳ ଛୁଇଁବ ସେ ନେଇ ମେ ମାସରେ ଆକଳନ କରାଯିବ ବୋଲି IMD ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ 2 ଦିନ ତଳେ ପୂର୍ବାନୁମାନ କରି କହିଥିଲେ ଯେ ଏଥର ମୌସୁମୀ ବର୍ଷା ଠିକ୍ ସମୟରେ ଓଡ଼ିଶାକୁ ଆସିବ। ଦେଶରେ ବର୍ଷା ସ୍ୱାଭାବିକଠାରୁ ଅଧିକା ରହିବ, କିନ୍ତୁ ଓଡ଼ିଶା ରାଜ୍ୟରେ ବର୍ଷାର ପରିମାଣ ଟିକେ କମ୍ ରହିବ। ଓଡ଼ିଶାରେ ଜୁନ୍ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ରହିବ। ତେବେ ଜୁଲାଇ ମାସରେ ଦକ୍ଷିଣ ଓଡ଼ିଶା ଏବଂ ଅଗଷ୍ଟ ମାସରେ ସାରା ଓଡ଼ିଶାରେ ବୃଷ୍ଟିପାତ ଟିକେ କମ୍ ରହିବ ବା ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟରେ ଧାନ ରୁଆ ଏବଂ ବେଉଷଣ ଉପରେ ଏହା ପ୍ରଭାବ ପଡ଼ିପାରେ। ତେବେ ମେ ମାସରେ ମୌସୁମୀ ବର୍ଷା ସମ୍ପର୍କରେ ଅଧିକ ଆକଳନ କରାଯାଇପାରିବ ବୋଲି ସେ କହିଛନ୍ତି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।